साथ है, साथ है। राहुल गांधी आगे चलो, हम तुम्हारा साथ है। साथ है, साथ है। राहुल गांधी आगे चलो, हम तुम्हारा साथ है। साथ है, साथ है। राहुल गांधी।
ଦେଶ ବିକ୍ରେତା। ଜଣେ ଚାହା ବିକୁଥିଲେ, ଆଜି ସେ ଦେଶ ବିକୁଛନ୍ତି। ସେ ହେଲେ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ କଣ କାଲି ଆପଣଙ୍କର କାହାକୁ, ରାହୁଲ ଗାନ୍ଧୀଙ୍କୁ ଯୋଉ ଆରେଷ୍ଟ କଲେ, ତା ଅତ୍ୟନ୍ତ ଗଣତନ୍ତ୍ର ହତ୍ୟାକାରୀ ଏବଂ ବେନିୟମ ଭାବେ ଏବଂ ଜଣେ ବିରୋଧୀ ଦଳ ନେତାକୁ ପାର୍ଲାମେଣ୍ଟରେ, ସଂସଦରେ କହିବାର ସୁଯୋଗ ନ ଦେବା, ତାଙ୍କ ମାଇକ୍ ବନ୍ଦ କରିଦେବା ଏବଂ ତାଙ୍କ ବିରୁଦ୍ଧରେ ଇଏ କରିବା, କଣ କରିବା, ଆରେଷ୍ଟ କରିକିରି ପୋଲିସ ଆଜି କ୍ଷେତ୍ରରେ ଆପଣଙ୍କର କଣ କରିବେ? ନ୍ୟାୟପାଳିକା, ପ୍ରଶାସନିକ ଅଧିକାରୀ ଏବଂ ଦେଶର ଶାସକ ସମସ୍ତେ ଗୋଟିଏ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ଦେଶର ପ୍ରଧାନ ବିଚାରପତି ତରୁଣ ଗୋଗୋଇ ଆପଣଙ୍କର ଥିଲେ, ଜାଣିଥିବେ, ତାଙ୍କୁ ରାଜ୍ୟସଭାକୁ ନେଇଗଲେ। କୋଉ ଟାଇପର ବିଧି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି? ଆପଣ ଗଣତନ୍ତ୍ର ସଚେତନ ପ୍ରହରୀ, ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ କୋଉ ଟାଇପର ଆପଣମାନେ ଜାଣୁଛନ୍ତି। ଯଦି କିଏ ରାହୁଲ ଗାନ୍ଧୀ କହିଦେଲେ ମୋଦି, ଆପଣ ଦେଇ କହିଲେ କିଏ ଆପଣଙ୍କର ଚୋକ୍ସି, ଆପଣଙ୍କର ବିସିସିଆଇ ର ସଭାପତି, ସିଏ ବି ମୋଦି। ମୋଦି ଟାଇଟେଲ ଧାରୀ ଯେତିକ ସବୁ ଚୋର। କଣଟେ ଖରାପ କହିଲେ ସିଏ? ଆମ ଗାଁରେ କି କୌଣସି ସହରରେ କିମ୍ବା ସାହି ପଡ଼ିଶାରେ ଯଦି ଦି ଚାରି ଜଣ ଚୋର ବାହାରୁଛି, ତାକୁ କୁହାହଉଛି ଏ ଚୋର ଏରିଆଟା ବା ଚୋର ସାହିଟା ବା ଚୋର ଗାଁଟା। ତେଣୁକରି ଯଦି ରାହୁଲ ଗାନ୍ଧୀ କହିଦେଲେ ମୋଦି ଟାଇଟେଲ ଧାରୀ ଯେତିକ ଚୋର, ଚୋର ଯେତିକ ନହେଲେ ବି ଯଦି 70% ସେଇ ଟାଇପର ଚୋର ବାହାରୁଛନ୍ତି ଏବଂ ତାକୁ କିଏ କହୁଛି ଚୋର ବୋଲି? ତାଙ୍କର ସିବିଆଇ କହୁଛି, ତାଙ୍କ ପ୍ରଶାସନ କହୁଛି, ତାଙ୍କ ଶାସନ କଳ କହୁଛି। ଯଦି ସେମାନେ ଚୋରି କରିଛନ୍ତି, ଦେଶ କଣ ବ୍ୟାଙ୍କ ଲୁଟ୍ କରିଛନ୍ତି, ସମ୍ପୃକ୍ତ, ସେ କହିଦେଲେ କଣ ଅସୁବିଧା ହେଇଗଲା? ଏହା ବାବଦରେ ତମେ ପ୍ରଶାସନିକ ବା କିଏ ନ୍ୟାୟପାଳିକା ବି ମଧ୍ୟ ତାଙ୍କ ଇଏରେ ପ୍ରରୋଚନାରେ କାର୍ଯ୍ୟ କରୁଛି। ଏହା ବିରୁଦ୍ଧରେ ଦୃଢ ପ୍ରତିବାଦ କରୁଛୁ ଆମେ ଏବଂ ଦେଶରୁ ମୋଦି ସରକାର ହଟିବା ପର୍ଯ୍ୟନ୍ତ ପ୍ରତିବାଦ କରିବୁ ଏବଂ ସାଧାରଣ ନାଗରିକମାନେ ସଚେତନ ହେଇକରି ମୋଦି ସରକାରଙ୍କୁ ହଟାନ୍ତୁ।
ନରେନ୍ଦ୍ର ମୋଦି ବିଜେପି ସରକାର 2024 ଇଲେକ୍ସନ ନିର୍ବାଚନକୁ ଭୟଭୀତ ହୋଇ ସେ ବର୍ତ୍ତମାନ ଯେତେ ପ୍ରକାର କଂଗ୍ରେସକୁ ବଦନାମ କରିବା ପାଇଁ ଚାହୁଁଛି, ଯାହାକି ଏକ ମିଥ୍ୟା ବଦନାମରେ ଲୋକ ଜାଣିସାରିଲେଣି ଯେ ଯେତେବେଳେ ଇଲେକ୍ସନ ଆସେ, ଆପଣ ଦେଖିଥିବେ କାଲକାଟା, ୱେଷ୍ଟବେଙ୍ଗଲ ଦେଖିଥିବେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ତାଙ୍କ ପାଖରେ ଦୁଇଟି ଅସ୍ତ୍ର ଅଛି, ଇଡି, ସିବିଆଇ। ଦୁଇଟି ଅସ୍ତ୍ର ରଖିଛନ୍ତି, କାହାକୁ ଇଡିକୁ ଛାଡ଼, କାହାକୁ ତ ସିବିଆଇକୁ ଛାଡ଼। ଯେତେବେଳେ ତାଙ୍କର ଯୋଉ ଆଦାନୀ ବାଲାଙ୍କର ଅଛି, ଯୋଉ ଅମ୍ବାନୀ ଆଦାନୀଙ୍କର ଏୟାରପୋର୍ଟରେ ଡ୍ରଗ୍ସ ଧରା ପଡ଼ିଲା, କୁଆଡ଼େ ଗଲା ତାଙ୍କର? ସେତେବେଳେ ଇଡି ସିବିଆଇ ଗଲେ କୁଆଡ଼େ? ଆଜି ତ ତାକୁ ସାରା ଜନତା ପଚାରୁଛନ୍ତି, ଇଡି ତମର ଥିଲେ କୋଉଠି? ତେଣୁ ଏଇ ନିର୍ବାଚନ, ଆସନ୍ତା ନିର୍ବାଚନକୁ ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସକୁ ଭୟଭୀତ ହୋଇ ବର୍ତ୍ତମାନ ସେ କେବଳ ଏଇ କାମ କରିଚାଲିଛନ୍ତି, କେମିତି କାହାକୁ ଜେଲ ଦେଇଦେବୁ, କାହାକୁ ଇଡି ପୁରେଇ ଦେବୁ, କାହା ଘରେ ସିବିଆଇ ପୁରେଇବୁ। ଏ ହେଉଛି ତାଙ୍କର ଭୟଭୀତିର ପ୍ରଣାମ ଏବଂ ଆସନ୍ତା 2024 ନିର୍ବାଚନରେ ଉଚିତ ଜବାବ ଦେବେ। ସେ ଯୋଉ କହୁଥିଲେ ମୋଦିଜୀ ଯେ ମୁଁ ଯେତେବେଳେ ବି ଝୋଲି ଧରିକି ପଳେଇବି, ବର୍ତ୍ତମାନ ଝୋଲି ଭିତରେ ତାଙ୍କର ରେଲୱେ, ଝୋଲି ଭିତରେ ପୋଷ୍ଟାଲ, ଝୋଲି ଭିତରେ ତାଙ୍କର ଆଦାନୀ ଅମ୍ବାନୀ ସବୁ ତ ଝୋଲି ଭିତରେ ଅଛି। ଆଉ ଧରିକି ଡାଲି ଚାଉଳ ସହିତ ତ ଯିବେ। ଯାହା କହିଛନ୍ତି କିଛି ଭୁଲ କହିନଥିଲେ। ତେଣୁ ବର୍ତ୍ତମାନ ଦେଶଟିକି ଲୁଟି ସେ ବର୍ତ୍ତମାନ ଝୋଲି ଭିତରେ ପୂରେଇକି ଯିବାର ବ୍ୟବସ୍ଥା କରୁଛନ୍ତି ଏବଂ ତା ପୂର୍ବରୁ 2024ରେ କାଳେ ଲୋକ ତାଙ୍କୁ ଆଗ ତଡ଼ିଦେବେ, ତେଣୁ ଭୟଭୀତ ହୋଇ ସେ ରାହୁଲ ଗାନ୍ଧୀକୁ ଏଇ ପ୍ରକାର ହଇରାଣ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଜରିଆରେ ବି ମଧ୍ୟ ଆମେ କେନ୍ଦ୍ର ସରକାର ତଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଭାବରେ ଗଣତନ୍ତ୍ର ଆଉ ସାମ୍ବିଧାନିକ ବ୍ୟବସ୍ଥାକୁ ଯେଭଳି ଭାବରେ ହତ୍ୟା କରିବାକୁ ଯାଉଛନ୍ତି, ତାହା ଏକ ନିନ୍ଦନୀୟ। ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଆମେ ତାର ପ୍ରତିବାଦ ସଭା କରୁଛୁ। ଏବଂ ଏହାର ମଧ୍ୟ ଆଉ ମୁଖ୍ୟ କାରଣ ହେଉଛି ଏହାର, ଆପଣମାନେ ଦେଖନ୍ତୁ, ଆଜି ଆଦାନୀ ଗ୍ରୁପ, ଆଜି SBI, ଆମର ରିଜର୍ଭ ବ୍ୟାଙ୍କ ଟଙ୍କାକୁ ହଡ଼ପ କରି ଯେଭଳି ଭାବରେ ଆଦାନୀ ଗ୍ରୁପ ସାରା ପୃଥିବୀରେ ନିଜକୁ ଧନୀ ରୂପେ ସଜାଇଛନ୍ତି ନରେନ୍ଦ୍ର ମୋଦି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ପ୍ରତିବାଦ ଆଜି ସାଂସଦମାନେ ଆମର ଲୋକସଭାରେ, ରାଜ୍ୟସଭାରେ ମାନେ ଏହାର ସ୍ୱର ଉତ୍ତୋଳନ କରିଛନ୍ତି। ଏହାକୁ ଆଖି ଆଗରୁ ହଟାଇବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀକୁ କିଭଳି ଭାବରେ ମାନେ ହଇରାଣ ହରକତ ଏବଂ କଂଗ୍ରେସକୁ ଜନମାନସରେ କେମିତି ମାନେ ଅନାଗ୍ରହ ପ୍ରକାଶ କରିବେ, ସେଥିପାଇଁ ଏସବୁ କୂଟଚକ୍ରାନ୍ତ ଚାଲିଛି। ଯଦି ରାହୁଲ ଗାନ୍ଧୀ ଗଣତନ୍ତ୍ର ବିରୋଧୀ ବୋଲି ପାର୍ଲାମେଣ୍ଟରେ ତାଙ୍କର ମନ୍ତ୍ରୀମାନେ, ତାଙ୍କ ପ୍ରଧାନମନ୍ତ୍ରୀ ନିଜେ ସ୍ୱୟଂ କହୁଛନ୍ତି, ତାହେଲେ ଯେତେବେଳେ ଆମେରିକାକୁ ଯାଇଥିଲେ, ମାନେ ଗେଷ୍ଟ ହିସାବରେ ଡାକିଥିଲେ ଆମ ନରେନ୍ଦ୍ର ମୋଦି, ଆମ ଦେଶର ଏକ ରିପ୍ରେଜେଣ୍ଟ ହିସାବରେ ଯାଇଥିଲେ, ସେଠିକି ଯାଇନଥିଲେ ଟ୍ରମ୍ପ ସରକାରଙ୍କର ମାନେ ପ୍ରଚାରକ କମିଟିର ଅଧ୍ୟକ୍ଷ ଭାବରେ? କାରଣ ସେଠି ବି ସେ କହିଥିଲେ ଆମେରିକାରେ, "ଅଗଲା ଦେଖେ ଟ୍ରମ୍ପ ସରକାର।" ସେଟା ଆମ ଦେଶ ପାଇଁ ମାନେ ଗଣତନ୍ତ୍ର ବିରୋଧୀ ନା ନାହିଁ, ଆପଣମାନେ ତାହା ଚିନ୍ତା କରନ୍ତୁ। ଆଜି ସାରା ଭାରତବର୍ଷରେ ଏହା ଡାକରା ଦେବା ଦରକାର। ଯଦି ରାହୁଲ ଗାନ୍ଧୀ ଗଣତନ୍ତ୍ର ବିଷୟରେ କ'ଣ ମାନେ ଅକ୍ସଫୋର୍ଡରେ ବିଶ୍ୱବିଦ୍ୟାଳୟରେ କୌଣସି ଭାଷଣ ଦେଲେ ଏବଂ ଗଣତନ୍ତ୍ର ବିପଦ ଅଛି ବୋଲି କହିଲେ, ଆଚ୍ଛା, କେଉଁ ଗଣତନ୍ତ୍ରରେ ଆମର ଲେଖା ଥିଲା ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିବେ ମାନେ ବାହାର ଦେଶକୁ ଏବଂ ବାହାର ଦେଶରେ ଜଣେ ମାନେ ସରକାର ପ୍ରତି ପ୍ରଚାର କରିବେ, ଇଲେକ୍ସନ ପ୍ରଚାର କରିବେ? ଏଟା ମଧ୍ୟ ଆମ ସମ୍ବିଧାନରେ ଲେଖା ନାହିଁ।
କଂଗ୍ରେସ କମିଟି ଜିନ୍ଦାବାଦ! ଅନୁଗୁଳ କଂଗ୍ରେସ କମିଟି ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ନରେନ୍ଦ୍ର ମୋଦି ଥୁ।